ପାଠ ପଢ଼ିବି କେମିତି? କାରଣ କରୋନା ମହାମାରୀ ପାଇଁ ଏବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କେବେ ଖୋଲିବ ତାର କିଛି ବି ଠିକ୍ ଠିକଣା ନାହିଁ। ତେଣୁ ଏଭଳି ସ୍ଥିତିରେ ପିଲାମାନେ ପାଠ ପଢ଼ିବେ କେମିତି, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସେମାନଙ୍କ ମନକୁ ଆସିପାରେ। ଯଦିଓ ବିଭିନ୍ନ ସ୍ଥାନରେ ଅନଲାଇନ୍ ପାଠପଢ଼ା ହେଉଛି, ହେଲେ ଏହା ସେତେଟା ଫଳପ୍ରଦ ହୋଇପାରିଛି ନା ନାହିଁ, ଇଏ ପ୍ରଶ୍ନ ଆପଣ ନିଜେ ନିଜକୁ ହିଁ ପଚାରନ୍ତୁ। କାରଣ ଏଇ ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖାଉଛୁ ଏବଂ ଏଇ ଚିତ୍ରଗୁଡ଼ିକ ଅନେକ ସମୟରେ ପୂର୍ବରୁ ମଧ୍ୟ ଆଲୋଚନା ଭିତରକୁ ଆସିଛି। କେଉଁଠି ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିଛି ପିଲାଙ୍କୁ ପାଠ ପଢ଼ିବା ପାଇଁ, କାରଣ ନେଟୱାର୍କ ନାହିଁ, କେଉଁଠି କାହା ପାଖରେ ସ୍ମାର୍ଟଫୋନ୍ ନାହିଁ। ତେଣୁ ଏଇ ଯେଉଁ ଚିତ୍ରଗୁଡ଼ିକ ରହିଛି ନିଶ୍ଚୟ ପରିସ୍ଥିତିକୁ ବୟାନ କରୁଛି ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ସେଇ ଅନୁସାରେ ଆମେ ଅନଲାଇନ୍ ପାଠପଢ଼ା କରିପାରିବା ନା ନାହିଁ। ଯଦିଓ ଅନେକ ପିଲା ଏବେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଅନଲାଇନ୍ ଶିକ୍ଷା ସେତେଟା ଫଳପ୍ରଦ ହୋଇପାରି ନାହିଁ। ତେଣୁ ଏଥିପାଇଁ ଅନେକ ପ୍ରତିବନ୍ଧକ ବି ରହିଛି ଏବଂ ତାରି ଭିତରେ ଗୋଟେ ସର୍ଭେ ମଧ୍ୟ ସାମ୍ନାକୁ ଆସିଛି ଯେ 27%ରୁ ଅଧିକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ କି ଲ୍ୟାପଟପ୍ ନାହିଁ ଏବଂ NCERT ଏ ପ୍ରକାର ସର୍ଭେ କରିଥିବା କଥା ସୂଚନା ମିଳିଛି। ତେଣୁ ଏଭଳି ସ୍ଥିତିରେ ପିଲାଏ ଅନଲାଇନ୍ କ୍ଲାସ୍ କେମିତି କରିବେ? ଅନେକ ଜାଗାରେ ବିଜୁଳି ସୁବିଧା ନାହିଁ, ବହୁ ଜାଗାକୁ ନେଟୱାର୍କ ବି ପହଞ୍ଚି ପାରିନାହିଁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ପିଲା ଜାଣିନାହାନ୍ତି କେମିତି ସ୍ମାର୍ଟଫୋନ୍ ଲ୍ୟାପଟପ୍ର ବ୍ୟବହାର କରିବେ, ଏମିତିକି ଅଭିଭାବକମାନେ ମଧ୍ୟ ଜାଣନ୍ତି ନାହିଁ, ଶିକ୍ଷକମାନେ ମଧ୍ୟ ସ୍ମାର୍ଟଫୋନ୍ ଲ୍ୟାପଟପ୍ର ବ୍ୟବହାର ଅନେକ ସ୍ଥାନରେ ଜାଣିନାହାନ୍ତି ବୋଲି ମଧ୍ୟ NCERT ସର୍ଭେରୁ ଜଣାପଡ଼ୁଛି। ତେଣୁ ସାରା ଦେଶରେ ଅନଲାଇନ୍ ଶିକ୍ଷାଦାନର ଏଭଳି ଚିତ୍ର ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ କେମିତି ପିଲାଏ ପାଠ ପଢ଼ିବେ। ଏବଂ ସ୍କୁଲ ଖୋଲିବା ପାଇଁ ସମସ୍ତେ ନିଶ୍ଚୟ ଅପେକ୍ଷା କରିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ସେ ମଧ୍ୟ ଗୋଟିଏ ଦୁରୂହ ବ୍ୟାପାର ଭଳି ଲାଗୁଛି ଯେ କେମିତି ଖୋଲା ଯାଇପାରିବ। ତେଣୁ ଏଇ ଚିତ୍ର ଆମ ପାଇଁ କିଛି ଦିନ ଆମେ କହିପାରିବା ଯେ ସ୍ୱାଭାବିକ ହେଇପାରେ କି? କେଉଁଠି ଗଛ ଉପରେ କିଏ ବସିକି ପାଠ ପଢ଼ିଲାଣି, କେଉଁଠି ପାହାଡ଼ ଉପରକୁ ଚଢ଼ି, କିଏ ଛାତ ଉପରକୁ ଚଢ଼ି ନେଟୱାର୍କ ପାଇବା ପାଇଁ ଚେଷ୍ଟା କରୁଛି, କିଏ ସ୍ମାର୍ଟଫୋନ୍ ଭିତରେ ସଂଘର୍ଷ କରୁଛି ପଢ଼ିବା ପାଇଁ। ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ପିଲାଙ୍କ ମନରେ। ସେଇଥିପାଇଁ ଆସୁଛି ଯେ ପାଠଟି ସେମାନେ କେମିତି ପଢ଼ିବେ। କିଛି ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ, ଶୁଣିବା ଯେ କ'ଣ ସେମାନେ କହୁଛନ୍ତି।
ଏବେ ତ ଲକଡାଉନରେ ଅନଲାଇନରେ କ୍ଲାସ୍ ଚାଲିଛି, ଯେହେତୁ ଘରେ ନେଟୱାର୍କ ଆସୁନାହିଁ, ତେବେ ଏଇଆଡ଼େ ଆସିବାକୁ ପଡ଼ୁଛି। ଆଉ
ରେନି ସିଜନ୍ ଚାଲିଛି ତ ନେଟୱାର୍କ ବି ଆସୁନାହିଁ, ତ ଆମେମାନେ ଗଛ ଉପରେ ଚଢ଼ିକି ପାଠ ପଢ଼ୁଛୁ ଏବଂ ପାଖରେ ଥିବା ପାହାଡ଼କୁ ବି ଯାଇକି ସେଇଠି ପାଠ ପଢ଼ୁଛୁ। ତ ସାର୍, ବହୁତ ଏମିତି କିଛି ସିଚୁଏସନ୍ ହେଉଛି ଯେଉଁଠିକି ଆମେମାନେ ଠିକ୍ସେ ଏକ୍ଜାମ୍ ବି ଦେଇପାରୁନୁ, ଠିକ୍ସେ ପାଠ ବି ପଢ଼ିପାରୁନୁ।
ନେଟ୍ ନଥିବା ସକାଶୁ ଆମ ଗ୍ରାମର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆମେ 3 କିଲୋମିଟର ଦୂରର ପାହାଡ଼ ଅଞ୍ଚଳରେ ଆମେ ଚାଲି ଯାଉଛୁ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ।
ସେକେଣ୍ଡ ଇୟର୍ ଚାଲିଛି ତ ଆଟେଣ୍ଡାନ୍ସ କମ୍ ହେଲେ ଏକ୍ଜାମ୍ ବି ଦେଇ ହେବନି। So that we are coming here to study, and sometimes too much hot, we are unable to adjust that.
ପାହାଡ଼ିଆ ଅଞ୍ଚଳ ତ ଟିକେ ପାଠ ପଢ଼ା ସୁବିଧା ହେଇପାରୁନି। ମୋବାଇଲରେ ଆମେ ପାଠ ପଢ଼ୁଛୁ, ମନେ ନାହିଁ, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ। ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଟିକେ ଅସୁବିଧା ହେଉଛି।
ସବୁ ଭଲ ଯାଉଛି ଆଣ୍ଡ ବସ୍ ଗୋଟେ one problem that is there କି the rural areas or the slum areas are not getting a lot of recognition. That network issues are really, really a major issue.
ତେଣୁ ଯଦି କିଛି ମିଶାମିଶି ପ୍ରତିକ୍ରିୟା ଆପଣ ଦେଖୁଥିଲେ, କିଏ କହୁଛି ଯାହା ପାଖରେ ସୁବିଧାଟି ରହିଛି ଏବଂ ଯିଏ ନେଟୱାର୍କ ପରିଧି ଭିତରେ ରହିଛି ସେ କହୁଛି ଯେ ପାଠ ପଢ଼ିପାରୁଛି, କିନ୍ତୁ ଯେମିତି ଡେଟା ରହୁଛି ଯେ 27% ପିଲାଙ୍କ ପାଖରେ ନା ସ୍ମାର୍ଟଫୋନ୍ ରହିଛି ନା ଲ୍ୟାପଟପ୍ ରହିଛି, ଇଏ ଗୋଟେ ଚିନ୍ତାଜନକ ବିଷୟବସ୍ତୁ। ଅନଲାଇନ୍ ଶିକ୍ଷା କେମିତି ହେଇପାରିବ, ତା ସହିତ ନେଟୱାର୍କ ମଧ୍ୟ ଅନେକ ସ୍ଥାନରେ ରହୁନି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି ଆମେ ପ୍ରସଙ୍ଗଟି ବି ରଖିଛୁ, ପାଠ ପଢ଼ିବେ କେମିତି, ପିଲାର ସ୍ୱାଭାବିକ ପ୍ରଶ୍ନ ବା ଅଭିଭାବକଙ୍କର ବି ସ୍ୱାଭାବିକ ପ୍ରଶ୍ନ ଆସିପାରେ ଯେ କେମିତି ପିଲାଙ୍କର ପାଠପଢ଼ା ହେଇପାରିବ, ଯେତେବେଳେ ସ୍କୁଲ ଆମେ ଦେଖୁଛେ ଯେ ଖୋଲିବାର କୌଣସି ପ୍ରକାରର ଠିକ୍ ଠିକଣା ଜଣାପଡ଼ୁନି ବା ସୂଚନା ବି ମିଳୁନାହିଁ। ତେଣୁ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ସ୍ନେହାସୁତା ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଆଲୋଚନାକୁ। ଇଏ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି ଏବଂ ୟାର ସିଧାସଳଖ କିଛି ନିଷ୍କର୍ଷ ବାହାରି ପାରିବ ଆପଣଙ୍କୁ ଲାଗୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତିରେ ଅନଲାଇନ କ୍ଲାସ ଅପରିହାର୍ଯ୍ୟ। କିନ୍ତୁ ଯେମିତି ପିଲାମାନେ ବର୍ତ୍ତମାନ ତାଙ୍କର ମତାମତ କହୁଥିଲେ, ପ୍ରଥମରେ ସରକାରଙ୍କୁ ବିଜୁଳି ଆଉ ଇଣ୍ଟରନେଟ ପ୍ରତ୍ୟେକଟି ଗ୍ରାମ ପାଇଁ ଯୋଗାଇବାର ବ୍ୟବସ୍ଥା କରିବାକୁ ପଡିବ। ଆଉ ବହୁତ ଲୋକଙ୍କ ପାଇଁ ଯେମିତି 27% ଲୋକଙ୍କ ପାଖରେ ସ୍ମାର୍ଟଫୋନ କି ଲ୍ୟାପଟପ୍ କିଛି ନାହିଁ, ତ ଯେମିତି ସରକାର ଗରିବ ଲୋକଙ୍କୁ BPL ଚାଉଳ, ଘର ଆଦି ଯୋଗାଉଛନ୍ତି, ସେ ଲାଗି ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ନାହିଁ କିମ୍ବା BPL category ଲୋକ ରହିଛନ୍ତି, ସେମାନଙ୍କୁ ଫୋନ ମଧ୍ୟ ଯୋଗାଇବାକୁ ପଡିବ। କାରଣ ଆମେ ବର୍ତ୍ତମାନ ଯଦି ଅନଲାଇନ କ୍ଲାସ ପାଇଁ ଏତେ ଜରୁରୀ ପଡୁଛି, ଆଗରେ ମଧ୍ୟ ଭବିଷ୍ୟତରେ ମଧ୍ୟ ଏହାର ଆହୁରି ଦରକାର ପଡିପାରେ। ସେ ଲାଗି ତାର ବ୍ୟବସ୍ଥା କରିବାକୁ ପଡିବ।
ଆଉ ଗୋଟେ ଜିନିଷ କରିହବ, ଧରନ୍ତୁ ଗୋଟେ ଟିଚର ଜଣେ କ୍ଲାସ ନେଉଛନ୍ତି, ସିଏ ଦେଖନ୍ତୁ ଯେ ଗୋଟେ କ୍ଲାସରେ 40ଟି ପିଲା ଅଛନ୍ତି, କେତୋଟି ପିଲା ସେ ଅନଲାଇନ କ୍ଲାସ ଦ୍ୱାରା ଉପକୃତ ହେଇପାରୁଛନ୍ତି ଆଉ କେତୋଟି ପିଲା ଉପକୃତ ହେଇପାରୁନାହାନ୍ତି।
ନାଇଁ, ଏବେକା ସ୍ଥିତିରେ ଯେହେତୁ ଆମେ ଦେଖୁଛେ ଯେ ମ୍ୟାଡ଼ାମ ଷଡ଼ଙ୍ଗୀ, ଏବେକା ସ୍ଥିତିରେ ଆମେ ଦେଖୁଛେ ଯେ କିଛି ପିଲା ଅନଲାଇନରେ ପାଠ ପଢ଼ିଲେଣି, କିଛି ମାନେ ଯେଉଁମାନେ ବିଶେଷ କରି ସହରାଞ୍ଚଳରେ ରହୁଛନ୍ତି, ଯେଉଁଠି ଭଲ ନେଟୱାର୍କ ରହିଛି ଏବଂ ମାନେ ଭଲ ପରିବାରରୁ ମଧ୍ୟ ଆସିଛନ୍ତି, ଯେଉଁଠି ତାଙ୍କର ପ୍ରତିପୋଷଣ ପାଇଁ କୌଣସି ସମସ୍ୟା ନାହିଁ, ସେ କ୍ଷେତ୍ରରେ ସେମାନେ ପାଠ ପଢ଼ିବା ପାଇଁ ବିଶେଷ କିଛି ସମସ୍ୟା ଭୋଗୁନାହାନ୍ତି, ଅବା ଆମେ କହିପାରିବା ପରୋକ୍ଷ ଭାବରେ ସେମାନେ ପଢ଼ିପାରୁଛନ୍ତି ଏଇଥିପାଇଁ ଯେ ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ରହିଛି।
ସେଇଠି ଟିଚର ଆଜ୍ଞା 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 ଆଜ୍ଞା
କିନ୍ତୁ ସେଇଠି ଯେଉଁମାନେ ଗରିବ ପିଲାଗୁଡ଼ିକ ରହିଛନ୍ତି, ଗାଁ ଗହଳିରେ ରହୁଛନ୍ତି, ପାହାଡ଼ ମାନେ ଯେଉଁ ପାର୍ବତ୍ୟାଞ୍ଚଳ ଗୁଡ଼ିକରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ତାରତମ୍ୟ ହେଲା ଭଳି ସ୍ଥିତି ଉତ୍ପନ୍ନ ହୋଇନାହିଁ କି?
ସୁବିଧା ରହୁଛି।
କାରଣ ଗୋଟିଏ ପଟେ ପିଲାମାନେ ଆଗେଇ ଗଲେଣି ପାଠପଢ଼ାରେ, ସେଇ ଗୋଟିଏ କ୍ଲାସ୍ରେ ମଧ୍ୟ ଯଦି ଧରି ନିଅନ୍ତୁ ଦଶମ ଶ୍ରେଣୀର ଗୋଟିଏ ପିଲା ସହରରେ ରହିଛି, ସିଏ ଯେମିତି ପାଠ ପଢ଼ିପାରୁଛି ଏବଂ ତା ନିକଟରେ ଯେଉଁ ପ୍ରକାର ସୁବିଧା ଉପଲବ୍ଧ ରହିଛି, ଦଶମ ଶ୍ରେଣୀର ଗୋଟିଏ ମାନେ କୋରାପୁଟ ହଉ, ମାଲକାନଗିରି ହଉ, ଅନେକ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ରହିଛି, ସେଇ ଅଞ୍ଚଳରେ ପିଲା ବିଲକୁଲ ପାଠ ପଢ଼ିପାରିବେ ନାହିଁ।
ହଁ, ନିଶ୍ଚୟ। ଆଜ୍ଞା ହୁଁ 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 ଆପଣ ଯାହା କହୁଛନ୍ତି
ତ ଗୋଟେ ତାରତମ୍ୟ ସ୍ଥିତି ଉତ୍ପନ୍ନ ହୋଇଛି, ତାକୁ କେମିତି ମୁକାବିଲା କରାଯିବ? କାରଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ କହିଲେ ଯେ ତାଙ୍କୁ ଲ୍ୟାପଟପ୍ ସୁବିଧା ହଉ ବା ସ୍ମାର୍ଟଫୋନ୍ ସୁବିଧା ହଉ, ଏଗୁଡ଼ିକ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଇଏ ହଠାତ୍ କରାଯାଇପାରିବ ନାହିଁ।
ନିଶ୍ଚୟ। ଆଜ୍ଞା ଶୁଣନ୍ତୁ, ସେମାନେ ଆଇଡେଣ୍ଟିଫାଇ କରନ୍ତୁ କେତିକି ପିଲା ଯୋଉମାନେ ପଢିବାର ବା ଯୋଉମାନଙ୍କର ସୁଯୋଗ ନାହିଁ ଅନଲାଇନ କ୍ଲାସର, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ କରିକି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇକି ସୋସିଆଲ ଡିଷ୍ଟାନ୍ସିଂ ରଖିକି ଗୋଟେ ଯଦି ଲ୍ୟାପଟପ୍ କୋଉଠି ଉପଲବ୍ଧ କରାଯାଇ ପାରିବ, ତାକୁ ପ୍ରୋଜେକ୍ଟର ଦେଖେଇ କିଛି ପିଲାଙ୍କୁ ପଢେଇ ହେଇପାରିବ। କାରଣ ପିଲାଙ୍କ ପାଠ ପଢା କଲେ ଖାଲି ସହର ଅଞ୍ଚଳ କଟକ, ଭୁବନେଶ୍ୱର, ପୁରୀ କହିଲେ ତ ହବନି ସାର୍, ପୁରା ସାରା ରାଜ୍ୟର ପିଲାଙ୍କ କଥା ଆମକୁ ଚିନ୍ତା କରିବା ପାଇଁ ପଡିବ। ସେଥିଲାଗି ଯୁଦ୍ଧକାଳୀନ କିଛି ବ୍ୟବସ୍ଥା ନ କଲେ ତ କିଛି ପିଲା ଆଗେଇ ଯିବେ, କିଛି ପିଲା ପଛେଇ ଯିବେ। ଏଠି ତ ଗୋଟେ ବହୁତ ବଡ ତାରତମ୍ୟ ହେଇଯିବ, ଯୋଉଥିରେ ଆଉ ସମସ୍ତେ ସେଇ ଏକ ପରୀକ୍ଷା ଗୋଟିଏ ପରୀକ୍ଷା ଦେବା ପାଇଁ ଯିବେ, ତ ୟା ଦ୍ୱାରା ବହୁତ ପ୍ରୋବ୍ଲେମ ହେଇଯିବ, ବହୁତ ମାନେ ଡିଫରେନ୍ସେସ୍ ଆସିଯିବ।